ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଓ କଳାହାଣ୍ଡି ଗସ୍ତ କରିବେ। ଗତକାଲି ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିବା ବେଳେ ଆଜି ପଶ୍ଚିମ ଓଡ଼ିଶାରେ ପ୍ରଚାର କରିବେ। ଆଜି ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ଯୋଗେ ବିମାନବନ୍ଦରରୁ ବାହାରିବେ। ନୂଆପଡ଼ା ଜିଲ୍ଲା ଗୋତମା ଏୟାରଷ୍ଟ୍ରିପ୍ଠାରେ ପହଞ୍ଚିବେ। ସେଠାରୁ ତରବୋଡ଼ ଯାଇ ଆୟୋଜିତ ପ୍ରଚାର ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ବିଜେଡି ସୁପ୍ରିମୋ। ସେଠାରୁ ଖରିଆର ଯିବେ ଏବଂ ଖରିଆରରୁ ହାଇଟେକ୍ ପ୍ରଚାର ବସ୍ରେ ସିନାପାଲି, ଗୋଲାମୁଣ୍ଡା, ଧର୍ମଗଡ଼, ଜୁନାଗଡ଼ ଏବଂ ଭବାନୀପାଟଣାରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ଭବାନୀପାଟଣାରେ ରାତ୍ରି ଯାପନ କରି ଆସନ୍ତାକାଲି ସକାଳେ ମା ମାଇକେଶ୍ୱରୀଙ୍କ ଦର୍ଶନ କରିବା ପରେ ଜୟପାଟଣା ବ୍ଲକର ଅଣାଭଟାଠାରେ ଆୟୋଜିତ ଜନସମାବେଶରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।